ନେବ। 22ରୁ ଅଶାନ୍ତ ରହିବ ସମୁଦ୍ର। ବାତ୍ୟା ଆକଳନ କରୁଛନ୍ତି ବିଦେଶୀ ପାଣିପାଗ ମଡେଲ। ଓଡ଼ିଶା, ପଶ୍ଚିମବଙ୍ଗ ବା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ କହିଲେ ଆଇଏମଡି ଡିଜି। ଡ୍ରୋନ୍ ଆକ୍ରମଣ ପରେ ଇରାନକୁ ନେତାନ୍ୟାହୁଙ୍କ ଚେତାବନୀ। କହିଲେ, ହତ୍ୟା ଉଦ୍ୟମ ବଡ଼ ଭୁଲ, ଦେବାକୁ ହେବ ବହୁ ମୂଲ୍ୟ। ଏପଟେ ଉତ୍ତର ଗାଜା ଓ ବେରୁଟରେ ଆଇଡିଏଫ୍ର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଗାଜାରେ 73 ଜଣଙ୍କର ମୃତ୍ୟୁ ସୂଚନା। ବିମାନକୁ ବାରମ୍ବାର ବୋମା ଧମକ ଭିତରେ ହଟିଲେ ଡିଜିସିଏ ମୁଖ୍ୟ ବିକ୍ରମ ଦେବ ଦତ୍ତ। କୋଇଲା ସଚିବ ଭାବେ ନିଯୁକ୍ତ ହେଲେ। ଗତ 7 ଦିନ ଭିତରେ 70 ବିମାନକୁ ମିଳିଛି ଧମକପୂର୍ଣ୍ଣ ବାର୍ତ୍ତା। ଧମକ ବେଳେ ଏସ୍ଓପି ପାଳନ କରିବାକୁ ସବୁ ଏୟାରଲାଇନ୍ସକୁ ପରାମର୍ଶ ଦେଇଛି ଆଭିଏସନ ସେଫ୍ଟି ପ୍ୟାନେଲ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ଅନ୍ତିମ ଦିନ ବର୍ଷା ସାଜିପାରେ ବାଧକ। ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭାରତ। ଏପଟେ ମହିଳା ଟି20 ଫାଇନାଲରେ ଆଜି ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମୁକାବିଲା।